ସୂଚନା କେନ୍ଦ୍ରମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍କଳ ପ୍ରସଙ୍ଗ ବିକ୍ରି। ଶ୍ରୀଜୀଉମାନେ ଏବେ ଜନ୍ମବେଦୀରେ। ଗତକାଲି ଗୋଟି ପହଣ୍ଡିରେ ପ୍ରଭୁମାନେ ଆଡ଼ପ ମଣ୍ଡପରେ ପହଞ୍ଚିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପ ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରସାଦ ଓ ଶ୍ରୀଜୀଉମାନଙ୍କୁ ଲାଗି ହୋଇଛି। ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆଡ଼ପ ମଣ୍ଡପର ପ୍ରଥମ ମହାପ୍ରସାଦ ପାଇଛନ୍ତି। ରଥ ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ ସହିତ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ଅନ୍ୟାନ୍ୟ ଅସ୍ଥାୟୀ ସୂଚନା କେନ୍ଦ୍ରରେ ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଛି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ ପାରମ୍ପରିକ କଳାକାରମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ 11ଟି ଅସ୍ଥାୟୀ ସୂଚନା କେନ୍ଦ୍ରରେ ଭଜନ।